ଆଉ ଅଛନ୍ତି ନା ଛୁଆମାନେ?
ଆଜି ଆମେ ଆସି ପହଞ୍ଚିଛୁ ସେଇ କୁଲଢିଆ ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳ। ଆପଣମାନେ ଦେଖୁଥିବେ ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲରୁ ପାଖାପାଖି ଆମକୁ ଚାଲିବା ପାଇଁ ପଡ଼ିବ ଅଧ କିଲୋମିଟର ବାଟ। ତ ଆମର ସେବା କାର୍ଯ୍ୟ ଆମେ ଏଇଟା ହିଁ କରିବୁ। ତ ଦେଖୁଥିବେ, ମହାବୀର ଫାଉଣ୍ଡେସନ ସବୁବେଳେ ସେଇ ଅଞ୍ଚଳକୁ ଯାଏ, ସେଇ ଅପହଞ୍ଚ ଅଞ୍ଚଳକୁ ଯାଏ ଯେତେବେଳେ ଆମର ସେବା କାର୍ଯ୍ୟ କରିବା ପାଇଁ। ତ ଆସନ୍ତୁ, ଆମ ସଦସ୍ୟମାନଙ୍କ ସହିତ ଆମେ ଆଜି ଆସି ପହଞ୍ଚିଛୁ ସେଇ ଅଞ୍ଚଳକୁ ଆମର ସେବା କାର୍ଯ୍ୟ କରିବା ପାଇଁ। ଦେଖୁଥିବେ, ଏଠି ପ୍ରାୟତଃ ସନ୍ଧ୍ୟା ହେଲେ ହାତୀମାନଙ୍କର ଉପଦ୍ରବ ବହୁତ ଥାଏ। ତାପରେ ବି ଆମେ ଆସିଛୁ, ଯେଉଁ ବସ୍ତି ଅଛି, ଏଇ ଜଙ୍ଗଲ ପାରେଇକି ଯେଉଁ ବସ୍ତି ଅଛି, ସେଠାରେ ଆମେ ସେବା କାର୍ଯ୍ୟ କରିବା। ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଛୁ ସେଇ କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ। ପାଖାପାଖି 300ରୁ 350 ଲୋକଙ୍କର ଖାଦ୍ୟ ନେଇ ଆମେ ଆସି ପହଞ୍ଚିଛୁ ଏହି ଅଞ୍ଚଳକୁ। ତ ଦେଖୁଥିବେ, ଆମର ଯେଉଁ ପ୍ରୟାସ ରହିଛି ଭୋକିଲା ପେଟକୁ ମୁଠାଏ ଅନ୍ନ, ଆମେ ଏହି ସେବା ନିରନ୍ତର ଜାରି ରଖିଛୁ। ମହାବୀର ଫାଉଣ୍ଡେସନ ତରଫରୁ ସବୁବେଳେ ଅସହାୟଙ୍କ ସାହା, ଭୋକିଲା ପେଟକୁ ମୁଠାଏ ଅନ୍ନ ଯେଉଁ ପ୍ରୟାସ ରହିଛି, ଆମେ ନିରନ୍ତର ସେବା ଜାରି ରଖିଛୁ। ଏସବୁ ସମ୍ଭବ ହେଇଛି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ସହଯୋଗରୁ।
ଯା। ଅଛି ଘାଣ୍ଟ ଖଟା ଢେର ଅଛି।
ତମକୁ 1.5 ଲକ୍ଷ ଟଙ୍କା ଦେଇ ଅଣା ହଉଛି, ଧରିକିନା ଦଉଛି ଆଉ।
କେତେ କହିଲା?
1.5 କହିଲା।
କ୍ୟାସ୍ ନା ଫୋନ୍ ପେ?
ଆଡେ ଦେ, ଆଡେ ଦେ।
ଘାଣ୍ଟ।
ଦେ ଛୁଆ।
ଖଟା ନିଅ, ଖଟା।
ମୋ ଠାରେ ଭାତ ତରକାରୀ କି ସାଙ୍ଗରେ ଦେଇଦେବି ତ।
ଦେ ଛୁଆ।
ଏଇଟାରେ ମତେ ଭାତ ଦେ।
ଦେ ଛୁଆ।
ନା, ଦେଇ।
ଏଇଠୁ ଦିନ, ଏଇଠୁ ଦିନ।
ମତେ ଏଇ ବେଲାର ଦବ।
ଏଇଟାର ଖଟା ନେଇଯାଅ ନା ଏଇଟାର ଘାଣ୍ଟ ନବ? ଛୁଆ, ହେଇଠି ଯା, ହେଇଠି ଯା, ହେଇଠି ଯା।
ନା ନା ନା।
ଆଉ ଅଛନ୍ତି ନା ଛୁଆମାନେ?
କିଏ କହିଲା?
ମତେ ଦବ ନା, ମତେ ଦବ ନା?
ତୁ ଦେଖା। ଇନା ଥାଇ ଟିକେ ଆତାଙ୍ଗମ ଓଡ଼ା ଆଗା ଡାଲି ସେ ଆଗୁ ମେ।
ହଁ, ଦିଅ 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 ଦିଅ।
ସେଇଟାରେ ହବନି।
ଏଇରକମ ଚାମଚ ନାହିଁ ନା?
ତମେ ସେଇଟା ତରକାରୀ କୁଡ଼ା ଚାମଚ ନାହିଁ।
ତରକାରୀ ବଢିଆ ଦଉନ।
ସେଇଟା ସେଠି ଦେଇଦିଅ।
ଚାମୁଚ ମାନେ ଏଇ କହି। ନେ, ଏଇଟା କାହାର?
ନେଇଛ ନା?
କାକା ଫୋନ ମାରିଥିଲା ନା, ଆଇବନି ଠିକ ଆସୁନି।
ଏଇଠିକି ଆସିବ ନା? ହଁ? ନୀଳିରେ ଆସିବ କାହିଁକି? ଶିବ ଯାଇଥିଲା କିଆଡ଼େ?
ଆସ ଆସ ଆସ, ଏପଟକୁ ଆସ।
ଆପଣ ଦେଖୁଥିବେ, ସେଇ କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳରେ ଆମେ ଆସିଥିଲୁ ଆମର ସେବା କାର୍ଯ୍ୟ କରିବା ପାଇଁ। ପାଖାପାଖି ଖାଦ୍ୟ ସରି ଆସିଲାଣି। ତ ଆଜିର ସେବା କାର୍ଯ୍ୟରେ ପ୍ରମୋଜ୍ୟୋତି ବେହେରା, ଆମ ସଂଗଠନର ସକ୍ରିୟ ସଦସ୍ୟ, ଶମ୍ଭୁ, ସତ୍ୟ ଦାସ, ବିଶ୍ୱଜିତ।
ଆଉ ସେ କଟ ଆସୁଛନ୍ତି ନା?
ପାଖାପାଖି ଆମର ଏବେ ଖାଦ୍ୟ ସରି ଆସିଲାଣି, ଆଉ ଅଳ୍ପ କିଛି ଖାଦ୍ୟ ଅଛି। ତ ସବୁବେଳେ ଆମେ ଏଇସବୁ ଅଞ୍ଚଳକୁ ଆସୁ, ସେଇ ସନଚୁଡ଼ି ନିକଟବର୍ତ୍ତୀ ଅଞ୍ଚଳ, କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ ଆସୁ ଆମ ସେବା କାର୍ଯ୍ୟ କରିବା ପାଇଁ। ଖାଲି ଖାଦ୍ୟ ବଣ୍ଟନ ନୁହେଁ, ତା ସହିତ ପ୍ରାୟତଃ ଯେତେବେଳେ ବି ଯେକୌଣସି ସମାଜ ଯେକୌଣସି ପରିସ୍ଥିତି ବି ଆସୁ, ତ ଆମେ ସବୁବେଳେ ଚେଷ୍ଟା କରୁ ଆମ ସେବା କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।